7 ନମ୍ବର ପ୍ରଶ୍ନଟି, ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଓ ତୁମ ସାଙ୍ଗକୁ ପଢ଼ାଅ। ଜୁଡ଼ୁବୁଡ଼ୁ, ପିଲାଟି ଓଦାରେ ଜୁଡ଼ୁବୁଡ଼ୁ ହେଇ ଘରକୁ ଫେରୁଛି। ଧରାଧରି, ପିଲାମାନେ ହାତ ଧରାଧରି ହୋଇ ରାସ୍ତାରେ ଯାଉଛନ୍ତି। ଯୋଜନା, ତୃତୀୟ ଶ୍ରେଣୀର ପିଲାମାନେ ବଣଭୋଜି କରିବାର ଯୋଜନା କରୁଛନ୍ତି। ବ୍ୟସ୍ତ, କୌଣସି କାମକୁ ବ୍ୟସ୍ତ ହୋଇ କଲେ କାମଟି ସଫଳ ହୁଏ ନାହିଁ। 8 ନମ୍ବର ପ୍ରଶ୍ନଟି, କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖାଅ। ଦୁଇ ଜଣ ପିଲା ଅଛନ୍ତି, ଜଣଙ୍କର ଲେଖା ହେଇଛି ପାଞ୍ଚିବା ଆଉ ଜଣେ ନିଷ୍ପତ୍ତି। ଗୁଡ଼ିଟିରେ ଲେଖା ଅଛି ଚିନ୍ତା କରିବା ଆଉ ସ୍ଥିର କରିବା। ପାଞ୍ଚିବାର ଅର୍ଥ ହେଉଛି ଚିନ୍ତା କରିବା, ତେଣୁ ପାଞ୍ଚିବା ଚିନ୍ତା କରିବା ଗୁଡ଼ିଟି ଉଡ଼େଇବ। ସେହିପରି ନିଷ୍ପତ୍ତିର ଅର୍ଥ ସ୍ଥିର କରିବା, ତ ନିଷ୍ପତ୍ତି ସ୍ଥିର କରିବା ଗୁଡ଼ିଟି ଉଡ଼େଇବ। 9 ନମ୍ବର ପ୍ରଶ୍ନଟି, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ। ଚିତ୍ରରେ ଗୋଟିଏ କୁକୁରଟି ପାଟିରେ ମାଂସଟିଏ ଧରି ପୋଲ ଉପରେ ଯାଉଛି। ତ ପୋଲ ତଳେ ଥିବା ନଈରେ ସେ ତାର ପ୍ରତିଛବି ଦେଖୁଛି, ଯେଉଁଥିରେ କି ଗୋଟେ କୁକୁର ପାଟିରେ ମାଂସ ଧରିଛି, କାରଣ ସେ ନିଜେ ତାର ପ୍ରତିଛବି ସେ ଦେଖୁଛି। ସେ ଭାବୁଛି ଯେ ସେ ଯଦି ଭୋକିବ ତାହେଲେ ଆର କୁକୁରଟି ଡରିଯାଇ ତା ପାଟିରେ ଥିବା ମାଂସଟିକୁ ଛାଡ଼ି ଦେଇ ପଳାଇବ। ଫଳରେ ସେ ସେଇ ମାଂସଟିକୁ ବି ନେଇ ସାଙ୍ଗରେ ଘରକୁ ଯିବ ଓ ଆନନ୍ଦରେ ଖାଇବ। କିନ୍ତୁ ସେ ଯେତେବେଳେ ଭୋକୁଛି, ତା ପାଟିରେ ଥିବା ମାଂସ ଖଣ୍ଡଟି ନଈରେ ପଡ଼ିଯାଉଛି। ତାପରେ ସେ ମନ ଦୁଃଖରେ ଘରକୁ ଫେରୁଛି। ତେଣୁ ଏ ଗପଟିର ନାଁ ଲୋଭୀ କୁକୁର ଦେଲେ ଲୋଭୀ କୁକୁର ଦିଆଯାଇପାରିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଯଦି କିଛି ଭୁଲ ହେଇଯାଉଛି, ତାହେଲେ ମୋତେ କମେଣ୍ଟରେ କମେଣ୍ଟ କରି ଜଣାଇବେ।